ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଅନ୍ତର୍ଗତ କମର୍ଦ୍ଦା ବଜାର ନିକଟରେ ଗତକାଲି ବିଳମ୍ବିତ ରାତିରେ ବ୍ୟବସାୟୀଙ୍କ ଘରର ତାଲା ଭାଙ୍ଗି 3 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ସମେତ ସୁନା ଗହଣା ଏବଂ ଆସବାବପତ୍ର ଲୁଟିନେଲେ ଦୁର୍ବୃତ୍ତ। ପରିବାର ଲୋକେ କୌଣସି କାମରେ ବାହାରକୁ ଯାଇଥିବା ବେଳେ ଘରର ତାଲା ଭାଙ୍ଗି ହୋଇଛି ଲୁଟ୍। ସୂଚନା ଅନୁଯାୟୀ, କାନପୁର ଗ୍ରାମର ରଞ୍ଜିତ ଦାସ ପରିବାର ସହ କମର୍ଦ୍ଦା ବଜାର ନିକଟରେ ଘର ଭଡ଼ା ନେଇ ରହୁଥିଲେ। ଗତକାଲି ପରିବାର ଲୋକ କୌଣସି କାର୍ଯ୍ୟରେ ବାହାରକୁ ଯାଇଥିବା ବେଳେ ରାତିରେ ଘରକୁ ଫେରିନଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରର ତାଲା ଭାଙ୍ଗି ଗଡରେଜରେ ଥିବା ନଗଦ ଟଙ୍କା ଏବଂ ସୁନା ଗହଣା ଲୁଟ୍ କରି ଚମ୍ପଟ ମାରିଛନ୍ତି। ସକାଳେ ପଡ଼ୋଶୀ ଲୋକ ଘରର ତାଲା ଭାଙ୍ଗି ପଡ଼ିଥିବା ଦେଖି ଘର ମାଲିକ ଏବଂ କମର୍ଦ୍ଦା ପୋଲିସକୁ ଖବର ଦେଇଥିଲେ। ଖବର ପାଇ କମର୍ଦ୍ଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ।